ଓକେ, ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହଉଛି ଆମର ସେକେଣ୍ଡ ଡେ, ମାନେ ସୁଟ୍ ଡେ। ଆଉ ଏଇଠି ଆମେ ରେଡି ହଉଛୁ, ଦେଖିପାରୁଥିବେ। ମୁଁ ତ ପୁରା ରେଡି ହେଇଯାଇଛି, ଖାଲି ଚୁଟିଟା କୁଣ୍ଡେଇବି, ବାସ୍ ବାହାରିବ। ଆଉ ଏଇଠି ଜୋତା ଫୋତା ପିନ୍ଧୁଛନ୍ତି, ଜୋତା ପିନ୍ଧିକି ରେଡି ହଉଛୁ। ଦେନ୍ ଶ୍ରଦ୍ଧା ଆଉ ଭାଇ, ସଙ୍ଗୀତ ଭାଇ, ସେ ବି ରେଡି ହଉଛନ୍ତି। ଆମେ ଏକାଠି ବାହାରି ଯିବୁ, ଏକାଠି ସୁଟ୍ କରିକି ତାପରେ ଆମର ଷ୍ଟାର୍ଟ ହବ। ଆଉ
ଆଜି କଣ ଇଏ ଷ୍ଟାର୍ଟ କରିସାରିଲେଣି? ହଉ, ଠିକ ଅଛି। ଆଉ
ତ ମୁଁ କହିଲି ମୁଁ ଆଗ ରେଡି ହେଇଯାଇଛି, ତ ମୁଁ ଷ୍ଟାର୍ଟ କରିଦିଏ।
ଆଚ୍ଛା, ହଁ, ମୁଁ କଣ୍ଟିନ୍ୟୁ କରିବା।
ଏବେ ତମେ କଣ୍ଟିନ୍ୟୁ କରିବ। ମୁଁ ଠିକ ଧରିଛି ତ ଫୋନ୍?
ହଁ, ବ୍ଲଗିଂ ଶିଖିଗଲାଣି। ଆଉ ତ ଇଣ୍ଟ୍ରୋ କହିଦେଇଛ ବୋଧେ।
ଏଇଟା ମୁଁ କହିଛି।
ଆଚ୍ଛା, ଇଣ୍ଟ୍ରୋ କହିବି, ତଥାପି ମୁଁ କହିବି।
ଆଉ
ହ୍ୟାଲୋ ଏବେ ଓତା ଗଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଆମର ସେକେଣ୍ଡ ଡେ। ଆମେ ଏବେ ଜଷ୍ଟ ରୁମ୍ରେ ପୁରା ଦେଖିପାରୁଥିବେ, ପୁରା ଅଲରେଡ଼ି ମେସ୍ ହେଇକି ଅଛି। ଏବେ ଚଇନ୍ ଚିକଣ ହେଇକି, ରେଡ଼ି ହେଇକି, ଗାଧେଇ ପାଧେଇ ଏକଦମ ଫ୍ରେଶ୍ ହେଇକି ଆମେ ଏବେ ଯିବୁ ଯୋଉ ଜାଗାରେ ସୁଟ୍ ଅଛି। ସେ ଏଇଟା ହେଉଛି, ସେଇଟା ହେଉଛି ଏଇଠୁ ଅଲମୋଷ୍ଟ 4-5 କିଲୋମିଟର ଭିତରେ ଅଛି। ଆଉ ମୁଁ ବି ଯିବି, ସେପଟେ ସଙ୍ଗୀତ ବି ଯିବେ, 2 ଜଣ ଯିବୁ। ହୋଟେଲ ରୁମ୍ର ଚେକ୍ଆଉଟ୍ ଟାଇମ୍ ଅଛି 12ଟା ବେଳେ। ତ ଆମେ ଅଲରେଡ଼ି ଏବେ ଯେଉଁ ଯିବୁ ଏକାଥରେ ଚେକ୍ଆଉଟ୍ କରିଦେଇ ଯିବୁ। ଚେକ୍ଆଉଟ୍ କରିଦେଇଯିବୁ, ଲଗେଜଟା ଖାଲି ବାହାରେ ରଖିଦେଇଯିବୁ। ସେଠୁ 12ଟା ବେଳେ ଯେଉଁ ତାଙ୍କ ଚେକ୍ଆଉଟ୍ ଅଛି, ସେ ତ ଚଳିବ, କିଛି ନାହିଁ। ସୁଟ୍ ସାରିକି ଆଇଲା ପରେ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟା ଆସିବୁ, ରୁମ୍ରେ ଖାଲି ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଆମର ଦିଲ୍ଲୀକୁ ଟ୍ରେନ୍ ଅଛି ସଞ୍ଜ 7ଟା ବେଳେ। ଏହା ହେଲା ବର୍ତ୍ତମାନ ପ୍ଲାନ୍। ସେଠୁ ସୁଟ୍ ସାରି ଆଇଲା ପରେ ନାଦି ଖାଇ ପିଇ କୋଉଠି ଗୋଟେ, ତାପରେ ଏକାଥରେ ଦିଲ୍ଲୀ। ଦିଲ୍ଲୀରୁ ପୁରା ହବ ଅଲଗା ପ୍ରକାର ଚାଙ୍ଗା ଚାଙ୍ଗା ବ୍ଲଗ୍ ଆସିବାର ଅଛି। ଗୋଆ ଯାଇଥିଲୁ, ଖରାରେ ଶୁଖିକି ପାମ୍ପଡ଼ ହେଇକି ଆଇଲୁ। ଏଠି ବରଫକୁ ଯିବୁ, ଥଣ୍ଡାରେ ପୁରା ଚିଲ୍ ହେବା ପାଇଁ ହେଲା। ତ ଆଉ ଡେରି କରିବାନି। ସେଠୁ ଅଲରେଡ଼ି ଫୋନ୍ ଆସିଲାଣି, ଯୋଉଠି ସୁଟ୍ ଅଛି ଫୋନ୍ କରିସାରିଲାଣି। ଆମେ ରେଡ଼ି ହେଇକି ବାହାରିଯିବା। ଆଉ ଗୁଜୁରାଟର ଚା ତ ତାଙ୍କୁ ବହୁତ ଭଲ ଲାଗେ, ମସଲା ଚା ଗୁଡ଼ା। ତ ଜେଠାଲାଲ ବି ପିଏ। ତ ସତ କଥା କହୁଛି, ମୁଁ ଆସିଲା ପରେ ମୋତେ ଜେଠାଲାଲ ଜେଠାଲାଲ ଟିକେ ଫିଲ୍ ହେଉଛି, ଯେମିତି ମୁଁ ଜେଠାଲାଲ ଏରିଆରେ ଅଛି। ଗୁଜୁରାଟ ଯାହାହେଲେ ଗୁଜୁରାଟ ନା, ଅହମଦାବାଦ ହେଇଥିଲେ ପୁରା ତ ତାରକ ମେହତା ଉଲ୍ଟା ଚଷମାର ଭାଇ ଆସିଥାନ୍ତା। ଆଉ ହେ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଫୋରାବେଟ୍ରେ ମୋର ଫେଭରେଟ୍ ଗେମ୍ ପ୍ଲିଙ୍କୋ ଖେଳିକି କେମିତି 40,000 ଟଙ୍କା ଅର୍ନ କରିଛି କହିବି। ଗେମ୍ଟି ବହୁତ ସିମ୍ପଲ। ଉପରେ ଯେଉଁ ଡିସ୍କଟି ପଡ଼ିବ, ସେଟା ଆସିକି କେଉଁ ନମ୍ବରରେ ପଡ଼ିବ, ଯେତିକି ନମ୍ବରରେ ପଡ଼ିବ ସେତିକି ଆପଣଙ୍କର ଅର୍ନିଂ ହେବ। ଲିଙ୍କ ଦେଇଛି ଡିସ୍କ୍ରିପ୍ସନରେ ଆଉ ପିନ୍ଡ କମେଣ୍ଟରେ ମଧ୍ୟ। ସେଠି ଯାଇକି ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଫୋରାବେଟ୍ର ଲାଇସେନ୍ସ ୱେବସାଇଟ୍ରେ। ତିନିଟା କଲର୍ ଅଛି, ୟେଲୋ ହେଉଛି ଲୋ ରିସ୍କ, ଗ୍ରୀନ୍ ହେଉଛି ମିଡ଼ିୟମ୍ ରିସ୍କ ଆଉ ରେଡ୍ ହେଉଛି ଯେଉଁମାନଙ୍କୁ ରିସ୍କ ଆଉ ବିଗ୍ ୱିନିଂ ପସନ୍ଦ। ମୋର ଫର୍ଷ୍ଟ ବେଟ୍ ମୁଁ ଷ୍ଟାର୍ଟ କରୁଛି 1500 ଟଙ୍କାରୁ। ତ ଭାଇ ଦେଖିପାରୁଥିବେ, ମୁଁ ଷ୍ଟାର୍ଟିଂ କରୁ କରୁ 1800 ଟଙ୍କା ଜିତି ସାରିଲିଣି। ତ ବର୍ତ୍ତମାନ ମୁଁ ରେଡ୍ ୟୁଜ୍ କରିବି, ଦେଖିବା ଏବେ କ'ଣ ହେଉଛି। ତ ଗାଇସ୍ ଦେଖିପାରୁଥିବେ, ମୁଁ ଜିତି ଯାଇଛି 21,000 ଟଙ୍କା। ଆଉ ଟିକେ ରିସ୍କ ନେଇକି ଦେଖିବା, ଆଉ ଟିକେ ରେଡ୍ରେ ଦେଖିବା। ତ ଚାଲୁ ଚାଲୁ ଚାଲୁ। ତ ଗାଇସ୍ ଦେଖିପାରୁଥିବେ, ଏମିତି ମୁଁ ହେଇଗଲା ଟୋଟାଲ ମୋର 40,000 ଟଙ୍କା। ଆପଣଙ୍କୁ ଆପଣଙ୍କର ପ୍ରଥମ ଡିପୋଜିଟ୍ରେ ଯଦି ଆପଣ 30,000 ଭିତରେ କଲେ, ତାହେଲେ ଆପଣଙ୍କୁ ମିଳିବ 200% ଟଙ୍କା ବୋନସ୍। ଏଇଟା ହେଲା ମୋର ପ୍ରୋମୋ କୋଡ୍। ଆଉ ଫୋରାବେଟ୍ ଆପ୍ ବହୁତ ହି କନଭିନିଏଣ୍ଟ ଆଉ ଫାଷ୍ଟ ଅଛି। ୱିନିଂ ଆମାଉଣ୍ଟ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିଦେଇଛି। ତ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ରେଜିଷ୍ଟର କରନ୍ତୁ, ଗେମ୍ ଖେଳନ୍ତୁ, ପଇସା ଅର୍ନ କରନ୍ତୁ। କ'ଣ ଭାବୁଛ ତମେ? ତାଲା ପକେଇକି ଲକ୍ ନମ୍ବର ଭୁଲି ଯାଉଛ ଲଗେଜର? କ'ଣ କହିବି, ମନେ ପଇଲା ତ? କିଛି ଭୁଲି ବାଲି ଯାଇନ ତ? ତ ଟୋଟାଲ ଆମେ ବି ଲଗେଜ ଗୁଡ଼ା ଏଇଠି ରଖିଦେବୁ, ତାପରେ ଯିବା ସୁଟ୍କୁ। ସୁଟ୍ରୁ ଆସିଲା ପରେ ସେଇ 4ଟା 5ଟା ବେଳୁ ଆସିକି ଲଗେଜ ପତ୍ର ନେଇକି ଏକାଥରେ ଯିବା। ଆଉ ହଁ, ପୁରା ଗୋଟେ ଗୋଟେ ରୋରେ ରଖିଦିଅ, ସରିଲା। ହ୍ୟାଣ୍ଡ ବ୍ୟାଗ୍ ବି ରଖିଦିଅ। ଏଇଟା କାହିଁକି ଶୁଖିଲାଟାରେ ନେବୁ, ଭିଡ଼ କରିବୁ ସେଠି। ଭାଇ, ଏଇଟା ବି ସେଠି ରଖିଦିଅ।
କ୍ୟାମେରା ଫ୍ୟାମେରା ସବୁ
ହଁ,
ମୋବାଇଲରେ ତ ସୁଟ୍ ହବ, କ୍ୟାମେରା ନେଇ କଣ ଡ୍ରୋନ୍
ମୋବାଇଲରେ ତ ସୁଟ୍ ହବ, ସରିଲା। ଆଉ ଡ୍ରୋନ୍ଟା। ହଁ, ଓକେ। ତ ଦେଖିପାରୁଥିବେ ଚାଙ୍ଗା ପାଗ କରିଛି। ଯାହା ହଉ, ଖରା ଫରା କିଛି ନାହିଁ, ତ ଗଲେ ବି ଏତେ ଗରମ ହବନି, ଝାଳ ଫାଳ ବାହାରିନି, ପୁରା ଆରାମସେ ଥଣ୍ଡା ପାଗରେ ରାଉଣ୍ଡ।
କାଲିଠୁ ଆହୁରି ବଢିଆ ପାଗ, କାଲିଠୁ ଆହୁରି ବଢିଆ ପାଗ।
ହେଁ, କାଲି ତ ଖରା ଖାଲି ହଉଥିଲା, କାଲି ତ ପୁରା ଖରା ହଉଥିଲା। ଆଜି ପୁରା ବଢ଼ିଆ ପାଗ କରିଛି ପୁରା। ହଁ, ବାଟରେ କୋଉଠି ଗୋଟେ ବ୍ରେକଫାଷ୍ଟ କରିଦେଇକି ବାହାରି ଯିବା। ଆଉ
ବନେଇବାକୁ କେମିତି ନେବ?
ବନିବା ଗୋଟେ ଷ୍ଟାଇଲ୍ ଅଛି ନା।
ଖାଲି ଉପମା ଇଟଲି ଖାଇବ ତମେ? ଉପମା ଖାଇବନି?
ମିଶାମିଶି କରିକି ଦେଇଦେବି।
ବନେଇକି ଦେବେ ଯେ, ବନେଇକି ଦିଅନ୍ତୁ ଗୋଟେ।
ବନେଇକି ମାନେ ସେମିତି ସିଙ୍ଗଲ ଦଉଛନ୍ତି।
ଆମେ ଗୋଟେ ଆଣିକି 2 ଜଣ ଖାଇବୁ, କଣ ଅଛି? ବନାନ୍ତୁ ଭାଇନା ଭଲ ଆଗରେ।
ଚଟନି ମାଗୁନ।
हाँ हाँ, चटनी भैया, चटनी दे दीजिए और इसको भी दीजिए।
ଏଠି ବସ ପଡ।
ୟୁନିକ୍ ଆଇଟମ୍ ଯେତିକି ଦେଖୁଛନ୍ତି ସବୁ ୟୁନିକ୍ ଆଇଟମ୍, ଆମେ କେବେ ବି ଏକ୍ସପିରିଏନ୍ସ କରିନୁ କେବେ ବି।
ଯୋଉଟା ଏମିତି ବେସନ ଚଟଣି ଯୋଉଟା ଆମ ମିକ୍ସଚରରେ ମିଳେ, ଏଇଟା ସେମିତି ଲାଗେ, ଏଇଟା ବି ସେମିତି ଲାଗୁଛି ଭାଇ। ଟେଷ୍ଟ ବହୁତ ବଢ଼ିଆ ଅଛି। କେମିତି ଲାଗୁଛି ସୁମି? କେମିତି ଲାଗୁଛି? ଖାଇଦେ ନା ଦି, ଖାଇଦିଅ। ରେଡ଼ି ତ?
ଆଙ୍କ କନସେପ୍ଟ କ'ଣ, ଥରେ ଖାଇଲା ମାନେ ମିନିମମ୍ 4 ଘଣ୍ଟା ଯାଏଁ ଭୋକ ହବନି।
ଆଚ୍ଛା
ତମେ ଆକୁ ଖାଅ, ତମକୁ 2ଟା ପର୍ଯ୍ୟନ୍ତ ଭୋକ ହବନି।
ନା ଏ ଭାଇ, ପାଠ ଅଲଗା ପ୍ରକାର ସ୍କିମ୍।
ଆଉ ଦେଖୁନ।
ଆଉ ଚାଲ, ଏଇଟା କିନ୍ତୁ ମୋତେ ଚାଙ୍ଗା ଲାଗିଲା। ଓକେ, ତ ଆମେ ତ ଏଠି ବ୍ରେକଫାଷ୍ଟ କରିଥିଲୁ, ତାପରେ ଆମର ପଳେଇଛନ୍ତି ଆମ ସବସ୍କ୍ରାଇବର ଭାଇ ଦେଖା ହେଲେ। ଏଠି ରୁହ ନା ଜବ୍?
ହଁ, ଏଠି
ଆଚ୍ଛା, ତ ଭାଇ ବାହାର ଜାଗାରେ ସବସ୍କ୍ରାଇବର ଭାଇ ଦେଖା ହେଲେ ଅଲଗା ପ୍ରକାର ଖୁସି ଲାଗେ।
ଭାଇ ବହୁତ ନର୍ଭସ୍ ହେଲା ଆପଣ ଦେଖ।
ନା, ନର୍ଭସ୍ କାଇଁ ଭାଇ, ମୁଁ ବି ମଣିଷ। ଠିକ ଅଛି ଭାଇ, ଏଠି ଜବ୍ ନା?
ନା, ଜବ୍ କରୁଛି।
ଠିକ ଅଛି, ରହିଲି ଭାଇ, ଧନ୍ୟବାଦ ଭାଇ, ବହୁତ ବହୁତ ଖୁସି ଲାଗିଲା ଦେଖାରେ ଭାଇ।
ଆଜ୍ଞା। ଚାହାରେ କେତେ ମସଲା ପଡୁଛି ଦେଖିବ ଖାଲି।
ବାବା
ହଁ, ତିନି ଦିଜି, ତିନି ଦିଜି ପିଇବେନି ମନା କରୁଛନ୍ତି। ଟିକେ ଚାଖୁନ ଛୋଟରେ,
ତିନି ତିନି ତିନି।
ହଁ, ଦେଇଥା ଚାରିଟା ଗୋଟେ ଛୋଟ ଦେ।
ଛୋଟ ଛୋଟ ଗୋଟେ ଛୋଟ ଦିଅ।
ଏ ତ ଦୁନିଆ ମସଲା ପଡୁଛି ନା, ଗୁଜୁରାତି ଫୁଜୁରାତି ମାନେ ଦୁନିଆ।
ମସଲା ମାନେ ତମେ ଖୋଜିବ ଗୁଡ଼ାଏ ମସଲା। ଇଏ କଣ କହୁଥିଲେ ଗୋଟେ ନବ ବୋଲି, ଇଏ କହିଲେ ମୋର କଣ ଗୋଟେ ମସଲା ନେଇକି ଯିବି, ଚା ବନେଇବି।
ଏ ଯୋଉ ଚା ପତି ଦେଖିଲ କେଡ଼େ ବଡ଼ ହେଇଥିଲା। ଆଚ୍ଛା, ଚାଟା କିନ୍ତୁ ମାନେ କଡ଼କ ଚା ପୁରା ହେଇଛି।
ହଁ, ସେ କଣ ଗୋଟେ
ପିଇବ ତ ନିଦ ଫିଦ ସବୁ ଛାଡ଼ିଯିବ ପୁରା।
ଲେମନ ଗ୍ରାସ ସେଟା ପକଉଛନ୍ତି ନା? ଲେମନ ଗ୍ରାସ ଗୋଟେ ଆସେନି
ଲେମନ କେଜି ପକଉଛନ୍ତି ଚା?
ନାଇଁ, ପତ୍ର ଗୁଡାକ ପଡିଛି।
ଉପରେ ପଡିଯିବ ଦେହରେ କୋଉଠି ସବୁ।
ଆଚ୍ଛା, ଏଇଟା ପତ୍ରଟା। ଚାଙ୍ଗା ହେଇଛି ଚା। ତ ବର୍ତ୍ତମାନ ଆମେ ଅଟୋରେ ଯାହା କହ ଭାଇ, ଗୁଜୁରାଟରେ କିନ୍ତୁ ସୁରଟ ଅଟୋରେ ବୁଲିବାକୁ ବଢିଆ ମଜା ଲାଗୁଛି।
କୁଆଡେ ଆଉ ଅଟୋ ଭାଇ ଯେମିତି ଚଲେଇବେ, ଘଷି ଗାଣ୍ଡିରେ ଘଷି ଘଷି ନେବେ।
ଆରେ ଭାଇ କୁହ ଲାଗେ। ତ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ସୁଟ୍ ଅଛି ଲୋକେସନଟା। ଭାଇ, ସେଇଟା ଏଇଠୁ କେତେ 3-4 କିଲୋମିଟର?
3-4 କିଲୋ।
3.5।
ସେ ଜାଗା ନାଁ କଣ?
ରଘୁକୁଲ ଟେକ୍ସଟାଇଲ ମାର୍କେଟ।
ଆଚ୍ଛା, ମାନେ ସେଟା ଟେକ୍ସଟାଇଲ ଗୋଟେ ବଡ ମାର୍କେଟଟା ଆଉ।
ହଁ, ଏଠି ଖାଲି ସେଠିକି ଯିବ, ଖାଲି ଦେଖିବ।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ସେଇଠି ଯିବା, କାମ ଦାମ ସାରିକି ବାହାରିବା ରାତିକୁ ଆଉ। ଚାଲ।
तू ही जाने तू क्या सोचता है, तू ही जाने तू क्या सोचता है बावरे, क्यों दिखाए सपने तू।
ଏ ଭାଇ, ଏତେ ରସ୍ ଡ୍ରାଇଭିଂ, ଏତେ ରାସ୍ ଡ୍ରାଇଭିଂ ଭାଇ କରୁଛନ୍ତି ଲୋକ, ତ ବାଇଆ ହେଇଯିବ ଏଇଠି।
ଆମକୁ ଲାଗୁଛି ଆମ ଦେହରେ ଘଷି ହେଇକି ଯାଉଛି।
ହଁ ବା, ସିଏ ଏମିତି ଚଲାଉଛନ୍ତି। ଆଉ ସମସ୍ତଙ୍କ କାରରେ ଭାଇ ସ୍କ୍ରାଚ୍ ପ୍ରବଳ। କେମିତି କେମିତି ଚଲାଉଛନ୍ତି ଭାଇ, କଣ କହିବ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ରଘୁକୁଲ ଟେକ୍ସଟାଇଲ ମାର୍କେଟ। ଭାଇ, ମାର୍କେଟ ଦେଖାଉଛି, ଦେଖନ୍ତୁ। ଏ ମୁଣ୍ଡରୁ ଏ ମୁଣ୍ଡ ତ ନାଇଁ, ସେ ମୁଣ୍ଡରୁ ଷ୍ଟାର୍ଟ ହେଇଛି, ଏ ମୁଣ୍ଡ ଯାଏ। ମାନେ କେଡ଼େ ବଡ଼ ବିଲ୍ଡିଂ ଦେଖିପାରୁଛ ତ, ପୁରା ଏଣ୍ଟାୟାର ହେଉଛି ଟେକ୍ସଟାଇଲ ମାର୍କେଟ। ସବୁ ଯେତେବେଳେ ଶାଢ଼ୀ କମ୍ପାନୀ, ଶାଢ଼ୀ ଦୋକାନ, ସବୁ ବ୍ରାଣ୍ଡର ସବୁ ବୋର୍ଡ ମରା ହେଇଛି। ଟୋଟାଲ ହେଲା ଏଇଟା ଶାଢ଼ୀ ମାର୍କେଟ, ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ଅଛି। ତ ବର୍ତ୍ତମାନ ଯିବା ଆମେ, ଆମର ଆରି ଭିତରେ ସୁଟ୍ ଅଛି। ଭାଇ, କୋଉ ପଟେ କ'ଣ ଯିବା? ତମେ ତ ଏଇ କମ୍ପାନୀର ଜୋଇଁ ପୁରା, ଡେଲି ଡାକି ଦଉଛି ତମକୁ ଖୁସିରେ। ଆଉ ଏ ସେପଟେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଚାଲିଛି। ଭାଇ, କେଡ଼େ ବଡ଼ କରିଛି ଯେ କହିଲ ଟେକ୍ସଟାଇଲ ମାର୍କେଟଟା ଏଇଟା, ମାନେ ଏମିତି ଆହୁରି ଦୁନିଆ ଅଛି ନାଇଁ।
ଏଇଭଳିଆ ଗୁଡ଼ାଏ ଅଛି,
ଗୁଜୁରାଟ ତ ଆପଣମାନେ ଜାଣିଥିବେ ଟେକ୍ସଟାଇଲ ଆଉ ଡାଇମଣ୍ଡ ପାଇଁ, ଡାଇମଣ୍ଡ ମାଇନ୍ସ ବି ଅଛି ଗୁଜୁରାଟରେ। ଡାଇମଣ୍ଡ ପାଇଁ ବି ଗୁଜୁରାଟ ବହୁତ ଫେମସ୍, ମୋଷ୍ଟଲି ଟେକ୍ସଟାଇଲ ପାଇଁ। ତ ଏମିତିଆ ଜାଗା ବି ଭାଇ, ଖାଲି ଡ୍ରେସ୍, ଖାଲି ଡ୍ରେସ୍, ଶାଢ଼ୀ ଆଉ ଲେଡ଼ିଜ୍ ଆଇଟମ୍ ବେଶୀ। ପୁଅ ପିଲାଙ୍କର କ'ଣ କିଛି ଭାଇ ଅଛି?
ଅଛି ବି କମ୍
ବହୁତ କମ୍ ନା, ପୁଅ ପିଲାଙ୍କର ଏତେ ଡିମାଣ୍ଡ ନାହିଁ।
ବେଶୀ
ହଁ, ଯେହେତୁ ଲେଡ଼ିଜ୍ ମାନେ କିଣାକିଣି କରନ୍ତି, ଭରା କିଣାକିଣି କରନ୍ତି ଆମଠୁ ଅଧିକା, ସେଇଥିପାଇଁ ତାଙ୍କୁ ଟାର୍ଗେଟ୍ କରି କରିଛନ୍ତି। ଆଉ welcome to Gujarat textile, କ'ଣ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚର, ହୋଲସେଲର ଯାହା କହିପାର। ଆଉ ପୁରା ଲମ୍ବା ଲାଇନ୍ ଲାଗିଛି ହୋଲସେଲର। ଦେଖ ତ, ଶାଢ଼ୀ ପୁରା ହୋଲସେଲର।
ଦେଖିକି ଖୁସି ପୁରାପୁରି।
ଏ ନା ଭାଇ, ଶାଢ଼ୀ ଦେଖି ମୁଁ କାହିଁ ଖୁସି? ଶାଢ଼ୀ ଦେଖି ମୋ ସ୍ତ୍ରୀ ଖୁସିରେ ପାଇଆ ହେଇଗଲାଣି, କହିସାରିଲାଣି ମୁଁ ଥୋଡ଼େ ନେଇକି ଯିବି ଠୁଙ୍ଗାରେ ପୁରେଇକି। ଚଲ, ଆରେ ଭାଇ, ଆଚ୍ଛା, ଲିଫ୍ଟ ଛାତ ପୁରା ମେଲା, ପୁରା ଚନ୍ଦ୍ର ଦେଖାଯାଉଛି ଏଇଠୁ।
माल सामान जाता है। हाँ।
ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ଯୋଉଠି ଆମର ସୁଟ୍ ଅଛି। ତ ଖାଲି ଓଭରାଲି ଗୋଟେ ଖାଲି ଦେଖେଇ ଦେଉଛି। ତ ଆଉ ଟିକେ ପରେ ଆମର ସୁଟ୍ ଅଛି। ଏଇ ବ୍ଲଗ୍ରେ ଏଇ ସୁଟ୍ର ଯାହା ବି ହେଲା କିଛି ଆସିବନି, ଆର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଅଲଗା ଆସିବ, ସେଇଟା ସେତେବେଳେ ଦେଖିବ। ଆଉ ତ ଏଠି ସୁଟ୍ ସରିବ, ତାପରେ ଲଞ୍ଚ ଫଞ୍ଚ କରିବା, ତାପରେ କଟିବା। ତେଣୁ ଏଇ ପାର୍ଟଟା ଏଇଠୁ ଏଣ୍ଡ ହେଉଛି, ଏଣ୍ଡ ନାହିଁ। ଓକେ, ତ ବର୍ତ୍ତମାନ ଆମର ସୁଟ୍ ଫୁଟ୍ ସବୁ ସରିଗଲା। ତ ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍। ତ ଲଞ୍ଚ ଆସି ଆମର ପହଞ୍ଚି ଯାଇଛି। ତାଙ୍କର ଏଠିକା ଲୋକାଲ୍ ଆଇଟମ୍ ଯାହା ବୋଧେ ସେ ଆଉ ଭାତ, ଡାଲି। ଭାଇ, ଜଣା ପଡ଼ୁନି କ'ଣ ଆଇଟମ୍ ଅଛି। ଛାଡ଼, ଭୋକ ତ ଲାଗିଲାଣି, ଖାଇଦେବା।
ମଟର ପନିର, ଡାଲ ତଡ଼କା।
ମଟର ପନିର। ଆଚ୍ଛା, ତ ଖାଇସାରିଲା ପରେ କଣ୍ଟିନ୍ୟୁ କରୁଛୁ ଆଉ। ଓକେ, ତ ଫାଇନାଲି ଆମର ଅଜମେରରେ ଯେଉଁ ସୁଟ୍ଟା ଥିଲା, ସୁଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ କେଉଁ ମାର୍କେଟ ଯିବା କହୁଥିଲ?
କଣ ଚୌଥାଇଆ ମାର୍କେଟ, ଚୌଥା ମାର୍କେଟ, କଣ
ଚଉଟା ମାର୍କେଟ,
ଚୌଟା, ଚଉଟା ନା ଚଉଡ଼ା ମାର୍କେଟ?
ଚଉଟା ମାର୍କେଟ।
ତ ଏବେ ଆମେ ଯାଉଛୁ ଚଉଡ଼ା ମାର୍କେଟ, ଚଉଡ଼ା ହବା ପାଇଁ, ଚଉଡ଼ା ହବା ପାଇଁ ଯାଉଛୁ ଚଉଡ଼ା ମାର୍କେଟ।
ଅଲରେଡି ବହୁତ ଚଉଡ଼ା ଅଛି, ଆଉ ଚଉଡ଼ା।
ଆଉ ଚଉଡ଼ା ହେଲେ ଫାଟିଯିବେ। ତ ଚାଲନ୍ତୁ ଦେଖି ସେ ମାର୍କେଟରେ କ'ଣ ଅଛି କ'ଣ ନାହିଁ। ଲେଡିଜ ମାନେ କହିଲେ ମାନେ ଲେଡିଜ ଜିନିଷ ହିଁ ଥିବ, ଆଉ ଆମ ଜିନିଷ ଏକ୍ସଟ୍ରା କିଛି ନଥିବ।
ଆମେ ବସିବା।
ବସିବା ଗୋଟେ କଣରେ ଷ୍ଟୁଲ ଦେଖିକି ହେଲା। ଚାଲ, ତ ଏଠୁ ଆମେ ଆଉ ଗୋଟେ ଅଟୋ ଧରିଦେଇଛୁ। ଅଟୋ ଧରିକି ଆମେ ଏବେ ଯାଉଛୁ ଚଉଡ଼ା ମାର୍କେଟ ହେଲା।
ଚଉଟା ମାର୍କେଟ, ଚଉଟା ମାର୍କେଟ।
ହେଁ,
ଚୌଟା ବଜାର,
ହଁ, ଚଉଟା ବଜାର।
ଚୌଟା ବଜାର ନା?
ଚଉଡ଼ା ବଜାର ହେଲା। ଚାଲ।
ଚାଲନ୍ତୁ ଯିବା ଚଉଡ଼ା ବଜାର।
ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ମାର୍କେଟ, ଚଉଟା ମାର୍କେଟ ହେଲା, ଚଉଟା ବଜାର। ତ ଏପଟେ ଟିକେ ବୁଲାବୁଲି କରିବା, କିଣାକିଣି କରିବା, ଦେଖିବା କ'ଣ ଏଠି ଶସ୍ତା ମିଳୁଛି, କ'ଣ ଏଠି କେମିତି କ'ଣ ରେଟ୍ରେ ମିଳୁଛି। ଯଦି କିଛି ଭଲ ଲାଗିବ ତ ଟିକେ କିଣାକିଣି କରିବା, ନହେଲେ ନାହିଁ। ଆଉ ଗୋଟେ ମାର୍କେଟ ଆସିଛୁ, ଗୋଟେ ବୁଲିଦେବା କଥା ଖାଲି। ଆଉ ବୁଲାବୁଲି ସାରିକି ଫୁଲ କିଣିବୁ, ଫୁଲ କିଣିବୁ, ଫୁଲ ଶୁଖିଯିବ, ଫୁଲ କ'ଣ ଦରକାର କିଣିବା, କିଛି ଫୁଲ ଫୁଲ ନାହିଁ।
ଫୁଲ ଲଗାଇ। ହଁ,
ଚାଲ, ତ ଏଠୁ ଟିକେ ବୁଲାବୁଲି କରିକି ଉପର ବେଳକୁ ଆମର ସଞ୍ଜ ବେଳକୁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ କହୁଛି ଟ୍ରେନ୍ ଅଛି।
ଫ୍ଲାଇଟ୍ ନାଇଁ, ଟ୍ରେନ୍ ଅଛି। ସୋନୁ, ସେ ଶାଢ଼ୀଟା କେତେ ସୁନ୍ଦର ହେଇଛି ଦେଖିଲ, ରେଡ୍ଟା।
ଶାଢ଼ୀ ସୁନ୍ଦର ଥିଲେ ମୋର କ'ଣ ଗଲା। ହଉ ଚାଲ, ହଁ ହବନି। ତ ଉପର ବେଳକୁ ଟ୍ରେନ୍ ଅଛି, ଟ୍ରେନ୍ରେ ଭାଗି ସେଇଯିବା। ଆଉ ତ ଏଇ ମାର୍କେଟଟା ବହୁତ ବଡ଼, ଆମେ ସେପଟୁ ଆଇଲେ ତ ଜଣା ପଡ଼ୁନଥିଲା। ଆଉ ଭିତରେ ପୁରା ଏମିତି ଲମ୍ବିଛି ହେଲା। ବେସିକାଲି ଏଇଟା ହେଲା ପୁରା ଡ୍ରେସ୍ ମାର୍କେଟ, ସବୁ ପ୍ରକାର ପୁଅ ପିଲାଙ୍କ ଡ୍ରେସ୍, ଝିଅ ପିଲାଙ୍କ ଡ୍ରେସ୍, ସବୁ ପ୍ରକାର ଜିନିଷ ଅଛି। ଏଇଟା କ'ଣ ଖଟା ମଟା ଆଚାର ଫାଚାର ଟାଇପ୍ର, ଆମ୍ବ, ଅଁଳା, କୋଳି, ସବୁ ପ୍ରକାର ମସଲା ମସଲା ଦଉଛି। ଆଉ ହଁ, ସେ ହଳଦୀ ଲଙ୍କାଗୁଣ୍ଡ ପଡ଼ିଯିବା, ସେ ପୁରା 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 ବଢ଼ିଆ ସୁନ୍ଦର ଦେଖାଯାଉନି?
ଆମ ମ୍ୟାଡ଼ାମ ମାନେ କଣ ଦେଖିନାହାନ୍ତି?
ଦେଖିନାହାନ୍ତି କରମଙ୍ଗା ଫରମଙ୍ଗା ସବୁ ଖଟା ଫଟା ଜିନିଷ ସବୁ।
ଆରେ କରମଙ୍ଗା ବି ଅଛି,
ଆଉ ଚାଲୁ।
ସବୁ ଜିନିଷ ପୁରା ରେଡି ହେଇକି ଅଛି।
बूंद बूंद नैनों को मूंद मूंद, जो बरसे सपने बूंद बूंद, नैनों को मूंद मूंद, कैसे मैं चलूं देख ना सकूं अनजाने राह।
ତ ଏଇ ଯେଉଁ ମାର୍କେଟରେ ଯେହେତୁ ସୁରତର କପଡ଼ା ମାର୍କେଟ, କପଡ଼ା ମାର୍କେଟରେ ଆସିବ ଯଦି କପଡ଼ା ନ ନେବ ତାହେଲେ। ତ ଏଠି କୁର୍ତ୍ତୀ ଗୁଡ଼ା ଦେବ ଯେ କାମ ବାଲା କ'ଣ କୁର୍ତ୍ତୀ ଅଛି ସୁମି କହିଲା, ମୁଁ ଜାଣିନି ବେଶୀ, କିନ୍ତୁ ଜିନିଷ ଭଲ ଅଛି। 1000 ଟଙ୍କାରେ ତିନିଟା କହୁଥିଲେ, ତାପରେ ବାର୍ଗେନିଂ କରିକି 900 ଟଙ୍କାରେ ତିନିଟା ଫାଇନାଲ୍ ହେଲା। ତ ତିନିଟା ବାଛିକି ନେଉଛି, ତାର ବାଛୁଛି। କପଡ଼ା ଠିକ୍ ଅଛି, କପଡ଼ା କ୍ୱାଲିଟି ଭଲ ଅଛି। ହଁ, ଆଚ୍ଛା, ନାଇଁ କପଡ଼ା କ୍ୱାଲିଟି ଭଲ ଅଛି, ମାନେ ଛୁଇଁଲେ ବି ଜଣାପଡ଼ୁଛି ପୁରା ସଫ୍ଟ ମେଟେରିଆଲ୍ ଅଛି, ଭଲ ଅଛି। ଚାଲୁ। ଆଉ ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସହିତ ଅଛି, ସେଥିପାଇଁ କ୍ୱାଲିଟିକୁ ରେଟ୍ ବହୁତ ବଢ଼ିଆ ଅଛି। ଭାଇ କି ବଡ଼ ଡ୍ରେସ୍ ମାର୍କେଟ! ଆମେ ଚାଲିଲୁଣି ପାଖାପାଖି 500 ମିଟର ଚାଲିଲୁଣି, ରାସ୍ତା ବନ୍ଦ, ନା ସରୁଛି ନା ରାସ୍ତା ସରୁଛି ନା ଡ୍ରେସ୍ ଦୋକାନ। ଏ ଭାଇ,
ଅଲଗା ପ୍ରକାର ଡିଜାଇନ ଅଛି ବା।
ହଁ ବା, ଏଠି ଲେଡିଜ୍ ଲୋକ ଆଇଲେ ମୁଣ୍ଡ ବାଇଆ କରିବେ, ଆମର ପକେଟ୍ ଖାଲି ହେଇକି ଯିବୁ, ଆଉ କିଛି ନାହିଁ। ଛୁଆଙ୍କର ବି ପ୍ରବଳ ଭେରାଇଟି। ତ ଏପଟେ ମାର୍କେଟରୁ ଚଉଡ଼ା ମାର୍କେଟରୁ ଚଉଡ଼ା ହେଇକି ଆଇଲୁ ହେଲା। କ'ଣ ଗୋଟେ ଦିଟା ଜିନିଷ କ'ଣ ତାର କିଣିଲା, ଡ୍ରେସ୍ କିଣିଲା ଆଉ ଗୋଟେ ଚପଲ କିଣିଲା। ମାନେ ସେ ଚପଲ ଯେ ପୃଥିବୀରେ ଆଉ କୋଉଠି ମିଳେନି, ଖାଲି ଏଇଠି ମିଳେ ହେଲା। ଖାଲି ଗୋଟେ ଆଇଛି ଗୋଟେ ଖାଲି କିଣିବା କଥା। ଆଉ ତ କିଣିକି ଆଣିକି ଏବେ ଫେରୁଛୁ। ମାନେ ଖରାଟା ପୁରା ଅଲଗା ଟାଇପ୍ର ଗୁଳୁଗୁଳି ଟାଇପ୍ର ଗରମ ହେଲାଣି।
ହଁ,
ତ ଯାଇ ପଳେଇବା ହୋଟେଲରେ, ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ କଟିଯିବା।
ସେଠି ବାହାରି ଆଉ
ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ହୋଟେଲ ରୁମ୍ରେ ମସ୍ତ ରେଷ୍ଟ ନେଇଗଲୁଣି। ଆଉ ସାଙ୍ଗରେ ଆମର ଦୁଇ ଜଣ ଭାଇ ବନ୍ଧୁ ବି ଅଛନ୍ତି। ଆଚ୍ଛା, ଆମର କହିଲ, ଆମର ତ ଯାହା ତ ଯେମିତି ପ୍ଲାନ୍ ତ ଠିକ୍ ଠାକ୍ ଚାଲିଛି, ଆଉ ନେକ୍ସଟ ପ୍ଲାନ୍ ଆଗକୁ କେମିତି କ'ଣ ସବୁ ଇମ୍ପ୍ଲିମେଣ୍ଟ କରିବା?
ଏବେ ସୁଟ୍ ସରିଲା, ସୁରଟ କାମ ସରିଲା, ଆଜି ଆମେ ସୁରଟ ଛାଡ଼ିବୁ। ଏବେ ଏଇ ଯୋଉ ଟ୍ରେନଟା ଏଟା କୋଉ ଏଇ ସୁରଟ ଷ୍ଟେସନ?
ପୁରା ଏଇଠି ୱାକିଂ ଡିଷ୍ଟାନ୍ସରେ ଅଛି। ଯିବା, ଦି ହାତ ପକେଇଲେ ଟ୍ରେନ୍।
ହଁ,
ଗଲାବେଳକୁ ଖାଲି ଖାଇବା ନେଇଯିବା, ପୁରା ଶୋଇବା।
ଟ୍ରେନ୍ ଖାଇବା ଜମା ଭଲ ନୁହେଁ।
ଛି, କି ଫାଲତୁ।
130 ଆଣିଲି, ଦିଟା ଅଣ୍ଡାକୁ ଏତିକି ଟିକେ ଚାଉଳ,
ଗୋଟେ ଆଚାର,
ଗୋଟେ ଆଚାର ପ୍ୟାକେଟ,
ଗୋଟେ ଆଚାର ପ୍ୟାକେଟ ବାଲା ନା ଖୋଲା ଆଚାର?
ଟଙ୍କିକିଆ ଟଙ୍କିକିଆ ଆଚାର।
ଟଙ୍କିକିଆ।
ଟଙ୍କିକିଆ ଆଚାର। ଆରେ ହଁ ଯେ, ତାହେଲେ ଟିକେ ଗୋଟେ ଲୋକ ତ ଖାଇବ, ଟିକେ ସାଟିସ୍ଫାଏ ହବ।
ଆଚ୍ଛା,
ଦିଟା ଅଣ୍ଡାକୁ ଏତିକି ଭାତ।
ସେମିତି
ମାନେ ଜଣେ ଖାଇଲେ ବି ପେଟ ପୁରିବନି। ଆମେ ତ ସେଠି ଖାଇଲେ ଜଣେ ପୁରା ପେଟ ପୁରିଯିବ, ସେଠି ଜଣେ ଖାଇବ ବି ପେଟ।
ତା ଅପେକ୍ଷା ହେଲେ କୋଉଠି
ତମ ପେଟ ପୁରିବେ କେତି, ତମ ମୁଠାଇ ଚାଉଳ ହେଲେ ବି ତମ ପେଟ ପୁରିଯିବ।
ନାଇଁ, ଆକ୍ଚୁଆଲି କଣ କି ରାତିରେ ବି ଆମେ କୋଉଠି ଓହ୍ଲେଇ ପାରିବାନି। ଦିନ ହେଲେ ଚଳିବ, ରାତିରେ କୋଉଠି ଓହ୍ଲା ଓହ୍ଲି ନାହିଁ।
ହଁ, ନା, ଠିକ ଠିକ। ହୁଁ, ପାର୍ସଲ ନେଇକି ପଳେଇ ସବୁଠୁ ବେଷ୍ଟ।
ତେଣୁକରି ଖାଇବାଟା ନେଇକି ପଳେଇବା।
ଆଉ ଆଜି କିନ୍ତୁ ଯାହା ବି କୁହ ଭାଇ, ବିଶ୍ୱାସ କରିବନି, ତମେ ଯେତେ ବୁଲିଲ ଏନ୍ଜୟ କଲ, ସବୁଠୁ ବେଶୀ ଏକ୍ସାଇଟେଡ୍ ଅଛି ଏଇ ପିଲାଟି, କାହିଁକି ନା ଆଜି ପ୍ରଥମ ଥର ସେ ଟ୍ରେନରେ ବସିବ। ମାନେ ଲୋକ
ସେଇ ଖୁସିରେ ପଚାରିଦେଲେ। ଆଉ ମୁଁ କହିଲି ଏଠି ବସିଲେ ଶାନ୍ତି, ଷ୍ଟେସନରେ ନାହିଁ। ଷ୍ଟେସନରେ କଣ ଏସି ଲାଗିନି?
ଏ ଭାଇ,
ସୁମି, ଟ୍ରେନ ପ୍ଲାଟଫର୍ମରେ ଏସି, ତମେ କୋଉ ଜଙ୍ଗଲରୁ ଆଇଛ ମତେ କହିଲ?
ନାଇଁ, ଜଙ୍ଗଲ ନୁହଁ, ପ୍ଲେନ୍ ପ୍ଲାଟଫର୍ମରେ ଏସି ଲାଗୁଛି, ବଟ୍ ସେଟା ୟୁଏସ୍ଏ ଲାଗୁଛି।
ୟୁଏସ୍ ନେଇକି ଚାଲ, ଏସି ଷ୍ଟେସନରେ ବସିବି।
ୟୁଏସ୍ ନେଇ କଣ ସେଠି କରିବ? ମାନେ ସିରିୟସଲି ସୁମି ପଚାରୁଛି, ଆଉ ପ୍ଲାଟଫର୍ମ ଏସି ନଥିବ ନା, ଆମେ ସେଇଠି ବସିଯିବା ଚୌକିରେ, ଯଦି ଲେଟ୍ ହେଲା ଅପେକ୍ଷା କରିଦେବା। ମାନେ ସିଏ ଆଗ ଫ୍ଲାଇଟ୍ରେ ବସିଲା, ତାପରେ ଟ୍ରେନରେ ବସିଲା, କିନ୍ତୁ ଖୁସି ବେଶୀ ଅଛି ଫ୍ଲାଇଟ୍ରୁ ନ ବସିକି ଟ୍ରେନରେ ବେଶୀ ବସିବ ବୋଲି ବେଶୀ ଖୁସି।
ଟ୍ରେନରେ
ଆଗରୁ ତମ ଜୀବନରେ ଲାଷ୍ଟ କୋଉ ଟ୍ରେନରେ ବସିଥିଲ? ଏ ଯୋଉ 5 ଟଙ୍କିଆ, 5 ଟଙ୍କିଆ, ଏଇ ଯୋଉ ଜଙ୍ଗଲ ଭିତରେ ନବ, ଏପଟ ଗେଟ୍ରେ ପୁରୀ ସେପଟ ଗେଟ୍ ବାହାର କରିବ, ସେଇ ଗେଟ୍।
ନନ୍ଦନକାନନରେ ଯୋଉ ଗାଡିରେ ବୁଲାନ୍ତି, ଗାଡିରେ ବୁଲାନ୍ତି।
ମୁଁ ବି ତାଜୁବ କି ତମେ ଟ୍ରେନରେ କେମିତି ବସିନ।
ନାଇଁ ବା, ସିଏ ଲଣ୍ଡନରୁ ଆଇଛି, ସିଏ କାହିଁ ଟ୍ରେନରେ ବସିବ?
ଆଟଲିଷ୍ଟ ତ କଟକରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ଯାଇପାରିଥାନ୍ତ।
ସେ ଖାଲି ଫ୍ଲାଇଟ୍ରେ ବସିବ। ହଉ, ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା ଆଉ ଟିକେ। ଆଉ ଆମର 7ଟା ବେଳେ ଟ୍ରେନ୍ ଅଛି ନା? ଏବେ ହେଇଛି 5:45 ହେଇଛି, ଆଉ 15 ମିନିଟ୍ ଟିକେ ବସିଯିବା, ରେଷ୍ଟ ନେବା,
7:48।
ଆମେ ଠିକ 6ଟାରେ ବାହାରିବା, ଠିକ 6ଟାରେ
ତାପରେ 6ଟାରେ ବାହାରିବା। ହଁ, 6ଟାରେ ବାହାରି ଖାଇବାଟା ପୁଣି ନେବ ନା, ତାକୁ ତ ପୁଣି ସେ ପୁଣି ଖାଇବାଟା ପୁଣି ବନେଇବ, ପ୍ୟାକ୍ କରିବ, ତ ଟାଇମ୍ ଅଛି।
ନେଇକି ତ 7ଟା ବେଳେ ପହଞ୍ଚିବା। ଆଉ
ଏ ହେଲା ବର୍ତ୍ତମାନ।
ଆଜି ନନଭେଜ ଖାଇବା,
ହଁ, ଆଜି ବୁଧବାର ତ ନନଭେଜ ଖାଇବୁ।
ଆଜି ଚିକେନ ର ସେ ଆଇଟମ ଖାଇବା।
ଆଉ ବୁଧବାରଟା ଆଉ ହଉ, ବୁଧବାରଟା ଆଜି ନନଭେଜ।
ଚିକେନର କୋଉ ଆଇଟମ୍?
ଚିକେନ ର ମତେ ନା ସେ ଯୋଉ ଇଏଟା ଖାଇବାର ଅଛି,
କ'ଣଟା? ଘୋଡ଼ା ଡିମ୍ବ, ଘୋଡ଼ା ଡିମ୍ବ ହାଫ୍ ଫ୍ରାଏ ଦେବେନି ବଟର ନାନଙ୍କ ସହିତ।
ଭାଇ
ଆମେ ଯୋଉ ଟ୍ରେନରେ ଯିବା ସେଟା ଛାଡି
ଭାଇ, ବେଜତି ରେ।
ତ ଏଠି ଆକ୍ଚୁଆଲି ବହୁତ ରେୟାର ଚିକେନ ମିଳେ, ମାନେ ଟିକେ ବେଶୀ
ସାରିଲାଣି। ସେଟା ମୁମ୍ବାଇ
ନନଭେଜ ବହୁତ କମ।
ବେଶୀ ନନଭେଜ ପାଖାପାଖି କୋଉଠି ମିଳେନି। ତ ସେଇପଟ ସାଇଡ୍ ଷ୍ଟେସନ ପାଖରେ ଗୋଟେ ଦିଟା ଜାଗା ଅଛି, ସେଇପଟେ ହିଁ ଚିକେନ ଫିକେନ ଆଇଟମ ଭଲ ମିଳେ। ସେଠୁ ନେଇକି ଟ୍ରେନରେ ଖାଇ ପିଇକି।
ମତେ ନା ଇଏ ଖାଇବା ଯୋଉ କଣ ଚିକେନ ଯୋଉଟା ପୁରା କିମା ହେଇକି ମସଲା ଦେଇକି ତାକୁ ଗୋଲ ଗୋଲ କରିକି, ନାଇଁ, ତାକୁ ଫ୍ରାଏ କରନ୍ତି ପୁରା
କିମା ମସଲା ତ କଣ ସେଇଟା?
କବାବ
କବାବ
ମଞ୍ଚୁରିଆନ, ଚିକେନ ମଞ୍ଚୁରିଆନ।
ନାଇଁ, କବାବ, କବାବ କହୁଛି, କବାବ।
କବାବ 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 ବୋଲି ସେ ଯୋଉଟା ଶିଖ କବାବ, ଶିଖ କବାବ।
ହଁ, ସିଏ କହୁଛି ଶିଖ କବାବ, ଯୋଉଟା ରଡରେ।
ହଁ, ବାସ୍ ବାସ୍।
ସେଟା
ଶିଖ କବାବ
ମିଳିବା
ମିଳିଲେ ସିନା,
ଏଠି
ମିଳିବା ଭାରି କଷ୍ଟ।
ସେଠି ମିଳିବନି।
କୋଉଠି ମିଳିବ ଶିଖ କବାବ? ଓକେ, ତ ଫାଇନାଲି ସୁରଟକୁ ଟାଟା ବାଏ ବାଏ କହିବା ଟାଇମ୍ ଆସିଗଲା। ତ ରୁମ୍ ଏବେ ଛାଡ଼ିକି ଚେକ୍ ଆଉଟ୍ କରିକି ଆମେ ଏବେ ଯିବା ଷ୍ଟେସନକୁ। ଷ୍ଟେସନ ଆଗକୁ ଯିବା ଆଗରୁ ଖାଇବା ଜିନିଷ ଟିକେ ନେଇଯିବା, ଆଉ ଟିକେ କ'ଣ ଖାଇଦେବା। ଖାଇଲା ପରେ ଯିବା। ଆଉ ଟ୍ରେନଟା ଏ ଯୋଉ ଷ୍ଟେସନଟା ଏଇଠୁ ମାନେ ୱାକିଂ ଡିଷ୍ଟାନ୍ସ, ଏଇ ସାମ୍ନାରେ ତ ଦେଖାଯାଏ ଟ୍ରେନ୍ ଯାଉଛି।
ଏଇଠି ପାଖରେ। ଆମେ ଏପଟ ସେପଟ ହେଲା ବେଳକୁ ଘଣ୍ଟାଟେ ହେଇଯିବ।
ଆଉ ହଁ, ଚଲୋ।
ତିନିଟା ତନ୍ଦୁରୀ କଣ ହେଇଛି?
ୟେସ୍, ହଁ ଦିଅ।
ନା, ଆମ ପାଇଁ କଣ ଆମର
ପିଆଜ ଟିକେ
ତ ଏବେ ଆଗ ଉପରେ ଟିକେ ଖାଇଦେବା, ଟିକେ ସ୍ନାକ୍ ଭଳିଆ। ଦେଖିପାରୁଥିବେ ତନ୍ଦୁରୀ ଚିକେନ।
ଆମର ପୁରା ତନ୍ଦୁରୀ ପରିକା ଚିକେନ ଲାଗିବ ନା।
ହଁ, ମୁଁ ଚିକେନ ଭାରି ପ୍ରିୟ ନାଇଁ? ଇସ୍, ଖୁସି କି ଖୁସି ଦେଖୁଛ। ଖାଇଦେ ଚିକେନ ଟିକେ ଟିକେ ଖାଇଦେ, ତାପରେ ଆଉ ଟିକେ ଆହୁରି ଅଲଗା ଆଇଟମ୍ ସବୁ ଅଛି, ଆସିବ। ଆଇଲା ପରେ ଯେତିକି ଖାଇବା, ବାକି ଟ୍ରେନ୍ ପାଇଁ ବି ଅଲରେଡ଼ି ପାର୍ସଲ କରିଦେଇଛୁ, ନେଇକି ଯିବା। ଆଉ ଟ୍ରେନ୍ ବି ଆହୁରି 15-20 ମିନିଟ୍ ପାଖାପାଖି ଲେଟ୍
ପୋଡ଼ି ଦେ,
ବଢିଆ ଲାଗୁଛି।
ଅଛି।
ପୋଡ଼ିଯିବ ନା।
ତ ଆମର ଆଉ ଗୋଟେ ଆଇଲା ଚିକେନ ପକୋଡ଼ା, କିନ୍ତୁ ପକୋଡ଼ା ଭାଇ ଦେଖାଯାଉଛି କିନ୍ତୁ ନା ଜବର ଦେଖାଯାଉନି।
ଏଇଟାକୁ ସେମାନେ ଚିକେନ 65 କହୁଛନ୍ତି।
ଆଚ୍ଛା, ମାନେ ଖାଲି ଛଣା ହେଇକି ଦେଇଛି ଚିକେନ 65 ଉପ।
ଏଇଟାକୁ 65 କହୁଛନ୍ତି, କିନ୍ତୁ ଆମର 65 ମାନେ ଏଥିରେ ପିଆଜ ଫିଆଜ ପଡ଼ି।
ହଁ, ସିଏ ଅଲଗା ଷ୍ଟାଇଲ୍, ତାଙ୍କର ଅଲଗା ଷ୍ଟାଇଲ୍। ଆଉ ଏ ଭାଇ, ତାମିଲନାଡ଼ୁରେ ତମେ ଚିଲି ଚିକେନ କହିବ, ସେ ପକୋଡ଼ା ଦେବେ। ଆରେ ସତରେ, ଆମେ ଯାଇକି ଯୋଉ ଯାଇଥିଲୁ ଆଦିୟୋଗୀ, ଆମେ କହିଲୁ ଚିଲି ଚିକେନ ଦିଅ, ସେ ଆମକୁ ପକୋଡ଼ା ଦେଲା। ମୁଁ ତା ମୁହଁ ବନଉଛି, ସେ ମୋ ମୁହଁ ବନଉଛି। ଆରେ ଏଠି ବି ସେଇ କେ ଦେଖ, ଦିନ ଅଛି, ଅଲମୋଷ୍ଟ ଦିନ ଅଛି। ଟାଇମ୍ କେତେ ଲାଗୁଛି? ଏଇ 5ଟା 6ଟା ଖଣ୍ଡେ ହେଇଥିବ। 7:30, ରାତି 7:30 ହେଲାଣି, ଷ୍ଟିଲ୍ ଦିନ ଅଛି, ଦେଖୁଛ କ'ଣ କହିବ। ଓକେ, ତ ବର୍ତ୍ତମାନ ବାହାରି ଯାଇଛୁ ଆମେ ଚାର କାଚାର, ସମସ୍ତେ ନିଜ ନିଜ ଲଗେଜ ଧରିକି ଚାରି ଜଣ ଚାରିଟା ଲଗେଜ ହେଲା। ତ ସାମ୍ନାରେ ଦେଖିପାରୁଥିବେ ୱାକିଂ ଡିଷ୍ଟାନ୍ସରେ ଆମର ଅଛି ସୁରତର ରେଲୱେ ଷ୍ଟେସନ। ଏ ଭାଇ, ଏ ବସ୍ ଆଙ୍କର ଗାଡ଼ି ମଟର ଯାହାକୁ ଭାଇ ଠିକଣା କିଛି ନାହିଁ, କେତେବେଳେ କୋଉଠୁ ଗାଡ଼ି ମଟର ଆଉଛି ଟୋଟାଲ ଭରସା ନାହିଁ ହେଲା। ଇଏ ଗୋଟେ ହାତ ଟେକି ଠିଆ ହେଇଛି। ଚାଲ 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 ଚାଲ। ଓ ଯାଉ, ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ, ହୋଟେଲଠୁ ମାତ୍ର 100 ମିଟର ହେଉଛି ରେଲୱେ ଷ୍ଟେସନ। ସେମିତିରେ ବି ଟ୍ରେନ୍ ତ 15 ମିନିଟ୍ 10 ମିନିଟ୍ ଖଣ୍ଡେ ଲେଟ୍ ଅଛି, ଆଉ ଚଳିବ, ଟେନସନ୍ ନାହିଁ। ତ ଆମେ ଖାଇବା ପାଇଁ ବି ନେଇଯାଇଛୁ ପାର୍ସଲ। ଏବେ ଅବଶ୍ୟ ଭୋକ ନାହିଁ, ଯେତିକି ଖାଇଛୁ ହେ ଏକାଥରେ ରାତି 11ଟା 12ଟା ବେଳକୁ ଖିଆପିଆ କରିବା ଆଉ। ଚାଲୁ ସୁମି, ଦେଖିଦେ ଏୟାର ତ ଲାଇଫରେ ଫାର୍ଷ୍ଟ ଟାଇମ୍ ରେଲୱେ ଷ୍ଟେସନ ଦେଖୁଛୁ, ବୁଝିଲୁ? କିଏ ଗୋଟେ ଆସ୍କା ଫୁଟି ପିଇକି ଗଡ଼ିଛି ଆଉ। ଓ ଏଠି ଆସ୍କା ଫୁଟି ନା କ'ଣ ଅଛି ଜଣା ନାହିଁ, ବୋଧେ ପିଇଥିବ ଆଉ, ଛାଡ଼। ସୁମି କେତେ ଖୁସି ହେଁ?
ମୁଁ ଟ୍ରେନରେ ବସିଲା ପରେ କହିବି।
ତ ଫାର୍ଷ୍ଟ ଟାଇମ୍ ସୁମି ଆଜି ଟ୍ରେନରେ ବସିବ, ମାନେ
ଟ୍ରେନ ଯଦି
ପ୍ରଭୁ, ସେ ଟ୍ରେନରେ ବସିବ ବୋଲି କି ଖୁସି ଯେ ତାର ଠିକଣା ନାହିଁ ହେଲା। ସୁମି, ସୁମି ଟ୍ରେନ୍ ହେଲା, ସୁମି ଟ୍ରେନ୍ ହେଲା, ସୁମି ଟ୍ରେନ୍ ହେଲା, ଦେଖ ଟ୍ରେନ୍ ହେଲା। ସୁମି ଏଇଟା ଟ୍ରେନ୍। ସୁମି ସେ ଯାହା ବି ହଉ ତା ପାଇଁ ଟ୍ରେନ୍ ହେଲା। ସୁମି ଟ୍ରେନ୍ ଏଇଟା, ସୁମି ଟ୍ରେନ୍। ଆରେ ତୁ କେବେ ଟ୍ରେନ୍ ଦେଖିନୁ, ଦେଖ ଏଇଟା ନନ୍ଦନକାନନ ବାଲା ନୁହେଁ, ଏଇଟା ଟ୍ରେନ୍। ଟ୍ରେନ୍ ଦେଖ, ଦେଖି ଦେଖିଲୁ? ସିଆଡ଼େ ନା, ମତେ କ'ଣ ସିଆଡ଼େ ନା, ଟ୍ରେନ୍ ଗୋଟେ ହାଇ ବାଇ କରିଦେ। ଓକେ, ତ ବର୍ତ୍ତମାନ ଆମର ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଏ ହଁ, ସୁମି ଟ୍ରେନ୍ ହେଲା, ସୁମି ଟ୍ରେନ୍ ହେଲା, ସୁମି ଟ୍ରେନ୍ ହେଲା, ସୁମି ଟ୍ରେନ୍ ଆଇଲା।
ଏକ୍ସାଇଟେଡ୍ ମ୍ୟାନ୍
ଫାଇନାଲି।
ସୁନ୍ଦର ଟ୍ରେନଟା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ସୁନ୍ଦର ଟ୍ରେନରେ ବସିଛି।
ସୁନ୍ଦର ଟ୍ରେନ୍ କ'ଣ ବେ?
ଆରେ ରଙ୍ଗ କରା।
ହଁ, ଖାଲି ରଙ୍ଗ ହେଇଛି ଆଉ। ଚାଲୁ। ଓକେ, ତ ଫାଇନାଲି ଆମେ ଟ୍ରେନରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେମିତି ଲାଗୁଛି
ମୋ ଫାର୍ଷ୍ଟ ଟାଇମ୍ ଟ୍ରେନ୍, ତ ମତେ ଖୁସି ଲାଗୁଛି, ମୁଁ ବହୁତ ସୁନ୍ଦର ଟ୍ରେନରେ ବସିଛି।
ପୁଣି ଟ୍ରେନଟା, ପୁଣି ଏମିତି ସିଧା ରାଜଧାନୀ। ଫାର୍ଷ୍ଟ ଟାଇମ୍ ବାଇ ମୁଁ ବି ମୋର ଫାର୍ଷ୍ଟ ଟ୍ରେନଟା ରାଜଧାନୀ ଥିଲା ହେଲା।
ହଁ,
ହଁ, ତ ଏବେ ଯିବା। ମୁଁ ବୋଧେ କେତେ 1.5 ବର୍ଷ 2 ବର୍ଷ ପରେ ଟ୍ରେନରେ ବସିଲି। ତମେ ତ ତତେ ବସେ ନା, ତମକୁ କ'ଣ ପଚାରିବି, ଛାଡ଼। ତ ଆଗ ସମସ୍ତେ ଲଗେଜ ଫଗେଜ ରଖିଦେଇ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ବି ଗୋଟେ ଚାହା ଅର୍ଡ଼ର କରିଦେଇଛୁ। ଆରେ ଚାହା କ'ଣ ଏମିତି କ'ଣ ଗରମ ପାଣି ଦେଇଛି ନା କ'ଣ ଭାଇ? ଏଇଟା କ'ଣ ଗରମ ପାଣି ନା ଗରମ କ୍ଷୀର? ଓ ଗରମ ପାଣି, ଆଚ୍ଛା।
ଗରମ ପାଣିରେ
ତା ପାଇଁ ଏପଟେ ସବୁ ଗୁଣ୍ଡ ମସଲା ସବୁ ଦେଇଦେଇଛି ତାର,
ଏଇଟା ଗ୍ରୀନ୍ ଟିଟା ବୋଧେ।
ମାନେ କହିବାକୁ ଗଲେ ଆମେ ନିଜେ ବନେଇକି ପିଇବା ଆଉ ନା କ'ଣ?
ଗ୍ରୀନ୍ ଟି ନୁହଁ, ନର୍ମାଲ ଟିଟା।
ନର୍ମାଲ ଟି ବାଇ।
ଆଚ୍ଛା, ମାନେ ମୁଁ ଭାବିଲି ସିଏ ବନେଇକି ଦବ, ଦେଖିଲୁ ଆମେ ନିଜେ ବନେଇକି ଆମେ ନିଜେ ପିଇବା, ତାହେଲେ ତାକୁ ପଇସା ଦବାନି।
ମିଠା ଲାଗିଲେ ତ।
ଓ ଭାଇ, ତ ଚାଲ ନିଜେ ନିଜେ ଚା ବନେଇ ନିଜେ ନିଜେ ପିଇବା ଆଉ।
कैसे मैं चलूं देख ना सकूं अनजाने रास्ते, अनजाने रास्ते। तेरी लाग ऐसी लागी रहने।
ତ ଇଏ ଏବେ ଚା ପିଉଛନ୍ତି ଦେଖ।
ଚାହା କ'ଣ ସେ ତ ସବୁ ଦେଇଦେଇଛି, ପାଣି ଗରମ ପାଣି ସବୁ ଦେଇଛି, ତମକୁ ନିଜେ ବନେଇବାକୁ ପଡ଼ିବ ଆଉ କିଛି ଅପସନ୍ ନାହିଁ ଆଉ।
ଏଇଠି ଆମର ବନେଇକି ଦଉଛନ୍ତି, ଏଇଠି ଆମେ ପିଉଛୁ ଆଉ ଚା।
ନା ନା, ବେଶୀ ପାଣି ଦିଅନି। ତ ଏକଦମ ପୁରା ଚାଙ୍ଗା ଚା ଅଛି, ନିଜେ ନିଜେ ଏଠି ବନେଇକି ପିଇବା କଥା ଆଉ ନା କ'ଣ? ଆଉ ପୁରା ଗୋଟେ ଛୁଆ ଅଛି, ପୁରା ଚାଙ୍ଗା, ପୁରା ଟାଇମ୍ ପାସ୍ ହେଇଯାଉଛି ଆମର। ଚାଲୁ। ତ ଫାଇନାଲି ରାତି ଅଧରେ, ଅଧ କ'ଣ ଭାଇ, ଟାଇମ୍ କେତେ ଦେଖିଲ? ଏ 10:30 ଖଣ୍ଡେ ହେଇଛି ଆଉ। ରାତିରେ ଆମେ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନୁ, ସେଥିପାଇଁ କାହିଁ ଲେଟ୍ରେ ଖାଇବୁ। ତ ଏବେ ଆମର ଖାଇଦେବି, ଏବେ କାମଟା ସାରିଦେବା ଆଉ। ତ ଆମର ବିରିୟାନୀ ଆସିଛି, ଆସିବ। ଆମେ ସେଇ ହୋଟେଲ ଯୋଉଠି ଆମେ ଖାଇଥିଲୁ ସେଇଠୁ ନେଇ ଆସିବୁ, କାରଣ ଏଠିକାର ଟ୍ରେନ୍ର ଟିକେ ଖାଇବା ଟିକେ ଏତେ ବାଗ ନୁହେଁ ଆଉ।
ଦେଖିପାରୁଥିବେ ଏଇଠି ଖାଉଛନ୍ତି। ଗିଳି ଚାଲ, ଗିଳି ଚାଲ।
ଏଇଟା ଗୋଟେ ଜର୍ଣ୍ଣି ଗୋଟେ ଆଉ, ଜର୍ଣ୍ଣି ଗୋଟେ ମେମୋରି ଆଉ ନା କଣ?
ହଁ।
ଏଇ ତ। ଭାଇ ଖାଇଲା ପରେ ମାନେ ଏତେ ହଜମ ପାଇଁ
ଚାରିଟା ପାଞ୍ଚଟା ବଗି ପରେ ଆମକୁ ମିଳିଲା କୋକା କୋଲା, ଯେମିତି ଲାଗୁଛି ବିୟର ମିଳିଗଲା ଭଳିଆ।
5ଟା ବଗି ହେଲାଣି, ଆମେ ଖୋଜୁଛୁ କୋଉଠି କୋଲ୍ଡ ଡ୍ରିଙ୍କସ୍ ଅଛି। ତ ଫାଇନାଲି ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପାଇଲୁ, ମାନେ ଅମୃତ ପାଇଲା ଭଳିଆ ଲାଗିଲା। ଆଉ ଏଇ ଜାଗାଟା ଭାଇ ସବୁବେଳେ ଡର ମାଡ଼େ, କାଳେ ଛିଣ୍ଡିଯିବ କି ଏଇଠୁ ନା, କାଳେ ଛିଣ୍ଡିଯିବ କି ଗଲା। ଚାଲ, ହଁ ପା, ଏପଟ ଲୋକ ସବୁ ବଗିରେ ଶୋଇ ପଡ଼ିଲେଣି ନା, ଆମ ଲୋକ ସେ ଆମ ବଗିରେ କି ଶୋଇନାହାନ୍ତି, ସବୁ ଉଣ୍ଡୁଛନ୍ତି।
ହଁ ବା, ତକିଆର ଛୋଟ ଅଛି।
ଓକେ ଗାଇସ୍, ତ ବର୍ତ୍ତମାନ ଆମର ଖିଆ ପିଆ ସରିଲା।
ଚୋରି କରିକି ଆଣିଥିଲି।
ତୁମେ କେମିତି କଣ ଲାଗୁଛି? ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲୁ, ଭଲ ଲାଗୁନି?
ନା, ଟ୍ରେନ କାଇଁ ହଲୁଛି?
କହୁଛି ଟ୍ରେନ୍ କାହିଁ, ଟ୍ରେନ୍ଟା। ଆଉ ଇଏ ଏଠି ଦେଖିପାରୁଥିବେ, ହୋଟେଲରୁ ଚୋରି କରିକି ଆଣିଛନ୍ତି ପାନମଧୁରୀ। ଓ ଭାଇ, ତ ଏବେ ଶୋଇବା, ଫାଇନାଲ କାମ ଦାମ ସରିଲା। ତ ଆଜିର ବ୍ଲଗଟି ଆମେ ଏଇଠି, ହଉ ପରେ ଗପ ହେଲା, ଏବେ ମୁଁ ବ୍ଲଗଟା ଏଣ୍ଡ କରିଦିଏ, ବୁଝିପାରିଲୁ?
ମତେ ସତରେ ଭଲ ଲାଗୁନି।
ତ ଆଜିର ବ୍ଲଗଟି ଆମେ ଏଠି ଏଣ୍ଡ କରିଦେଉଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। Okay, see you in the next vlog.
ଆବେ ଇଏ ବେଶୀ ଜୋରେ ହଲୁଛି ଥରେ।
Till then, take care, bye bye.
ଗୋରି ନାଚ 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 ନାଚ।